ନବରଙ୍ଗପୁରରେ ମା ଭଣ୍ଡାର ଘରଣୀ କଳାକାର ସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନବରଙ୍ଗପୁର ଗାନ୍ଧୀନଗର ଆର୍ଏମ୍ସି କାର୍ଯ୍ୟାଳୟ ନିକଟରେ ମା ଭଣ୍ଡାର ଘରଣୀ ଚିତ୍ରକଳା କଳାକାର ସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ କଳାକାର କାର୍ଯ୍ୟରେ କାର୍ଯ୍ୟରତ କଳାକାର ଉପସ୍ଥିତ ରହିଥିଲେ ଏବଂ କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଏକ ବିରାଟ କଳାକାର ସଂଘ କରିବା ସହ କଳାକାରମାନଙ୍କର ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନିଆଯିବ ବୋଲି ଜଣାଇଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ମୁରଲୀଧର ଭୂଷଣ, ବସନ୍ତ ବେନିଆ, ଅଜୟ ସାଗର, ଯୁଧିଷ୍ଠିର ସତୀଶ, ବନମାଳୀ, କାଳିଆ, ସୁବ୍ରତ ଚାଲାମ, ତ୍ରିପତି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆଜ୍ଞା, ପ୍ରଥମେ ସବୁ କଳାକାର ଭାଇମାନେ ମୋ ପାଖରେ ଅଛନ୍ତି, ମୋ ପରିଚୟ ଦେଉଛି। ମୋ ପରିଚୟ ହେଲାଣି ଅଜୟ ସାଗର, ନବରଙ୍ଗପୁର ମ୍ୟୁନିସିପାଲିଟି। ଆଉ ଆମେ କଳାକାର ଭାଇମାନେ ଗୋଟେ ଜାଗାରେ ଆଜି ଏକାଠି ହେଇଛୁ। ଆଉ ଆଗାମୀ ଦିନରେ ଆମେ ଏ କଳାକାର ସଂଘକୁ କେମିତି ବଜେଇ ନେବୁ, ତାପରେ ଆମର ଯେଉଁ ସିନିୟର ମୋଷ୍ଟ ଅଛନ୍ତି, ତାଙ୍କେ ଆମକୁ ଆଡ଼ଭାଇସ୍ ଦେଇକି ଆଗକୁ ବଢ଼ବା ପାଇଁ ଆମକୁ ସବୁ ଚାନ୍ସ ଦେଇଛନ୍ତି। ସେଇ ଆଗାମୀ ଦିନରେ ଏଇ ଜିନିଷକୁ କଳାକାର ସଂଘ ପାଇଁ ଆମେ କେମିତି ବ୍ଲକ ସ୍ତର ନେଇକି ଯିବୁ, ପଞ୍ଚାୟତ ସ୍ତରକୁ ନେଇକି ଯିବୁ, ସେଥିପାଇଁ ଆମେ ଏ ସଂଗଠନ ଆଜି ଗୋଟେ ଏକାଠି ହେଇଛୁ।
ହଁ ଭାଇ, ଆପଣ ପରିଚୟ ଦେବେ ଆଉ ଆଜି କଳାକାର ସବୁ ଏକାଠି ହେଇଛନ୍ତି, ତାକୁ ନେଇକି।
ମୁଁ ସୌମ୍ୟ, ନବରଙ୍ଗପୁର ମେନ୍ ରୋଡ଼ରେ ମୋର ଦୋକାନ। ମେନ୍ ରୋଡ଼ ପୁରୁଣା LIC office ସାଇଡ଼୍ରେ ମୋର ଦୋକାନ। ଆଜି ବହୁତ ଦିନର ଗୋଟେ ମିଟିଂ ହେବାର ଥିଲା, ହେଇପାରିଲାନି। ଆଗରୁ ଗୋଟେ ହେଲା, ସେଇଟା ବି କ୍ୟାନସଲ୍ ହେଇଗଲା। ଆଜି ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ସମସ୍ତେ ପଲ୍ଲୀ ଗାଁରୁ, ଭିଲେଜ, ଆମର ପାଖ ତଳ ଯେତିକି ଗାଁ ଅଛି, ସମସ୍ତେ ଆସିଛନ୍ତି। ଏଠି ଗୋଟେ ଭଲ ମିଟିଂ ହେଲା ଆଜି, ଖାଦ୍ୟର ବନ୍ଦୋବସ୍ତ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏମିତି ଆହୁରି ବଢ଼ିବ, ସବୁ ଭାଇ ଏକାଠି ହେବା, ଆମେ ମିଳିମିଶି ବ୍ଲକରେ, ପଞ୍ଚାୟତରେ, ଟାଉନରେ ସବୁ ମିଶି କାମ କରିବା। ଏଇଟା ହେଉଛି ଆମର ଡ୍ରିମ୍ଟା। Thank you.